ଜିରାଙ୍ଗ ବୌଦ୍ଧ ମନ୍ଦିର ବୁଲି ଦେଖିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଗଜପତି ଜିଲ୍ଲା ମୋହନା ବ୍ଲକ ଜିରାଙ୍ଗ ବୌଦ୍ଧ ମନେଷ୍ଟ୍ରି ବା ମନ୍ଦିର ବୁଲି ଦେଖିଛନ୍ତି ଉଚ୍ଚଶିକ୍ଷା କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଗଜପତି ଜିଲ୍ଲା ଓଡ଼ିଶାର ଯଦି ଆମେ ପର୍ଯ୍ୟଟନ ଦୃଷ୍ଟିକୋଣରୁ କହିବା, ସଂସ୍କୃତି ଦୃଷ୍ଟିକୋଣରୁ କହିବା ଏବଂ ଅନ୍ୟାନ୍ୟ ବୈଭବରେ ପରିପୂର୍ଣ୍ଣ ଏ ଅଞ୍ଚଳ, ଯେଉଁଭଳି ଭାବରେ ଗଣ୍ଡା ହାତୀ ଜଳପ୍ରପାତ ରହିଛି ଏଠି ଏବଂ ଯେଉଁଭଳି ଭାବରେ ଆଜି ଆମେ ପଦ୍ମସମ୍ଭବ ମହାବିହାରରେ ଉପସ୍ଥିତ ଅଛୁ, ଏଠିକାର ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସବୁବେଳେ ପର୍ଯ୍ୟଟକକୁ ଆକୃଷ୍ଟ କରୁଛି। କେବଳ ଏ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକ ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକମାନେ ଅନେକ ସଂଖ୍ୟାରେ ଆସୁଛନ୍ତି। ମୁଁ ଆଶା କରିବି ମାନ୍ୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମହୋଦୟା, ଯାହାଙ୍କର ଦୃଷ୍ଟି ରହିଛି ଏବଂ ପ୍ରୟାସ ରହିଛି ଓଡ଼ିଶାର ଯେଉଁ ଗୁଡ଼ିକ ପର୍ଯ୍ୟଟନ ସ୍ଥଳୀ ଅଛି ତାହାକୁ କେଉଁଭଳି ଭାବରେ ବିକଶିତ କରିହେବ, ଯଦ୍ୱାରା କି ବହୁତରୁ ବହୁତ ପର୍ଯ୍ୟଟକମାନେ ଆସିପାରିବେ, ଏ ଅଞ୍ଚଳର କଳା ସଂସ୍କୃତି ଏବଂ ଅନ୍ୟାନ୍ୟ ବିଷୟରେ ଧାରଣା ପ୍ରାପ୍ତ କରିପାରିବେ। ସେଥିପାଇଁ ଅନେକ କାର୍ଯ୍ୟକ୍ରମ ଜାରି ରହିଛି। ମୁଁ ଆଶା ବ୍ୟକ୍ତ କରୁଛି ଆଗାମୀ ବର୍ଷମାନଙ୍କରେ ଏସବୁକୁ ଆହୁରି ବ୍ୟାପ୍ତ କରାଯାଇପାରିବ।
ଅପରାହ୍ନ 4ଟାରେ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ପହଞ୍ଚିବା ସହ ସେଠାରେ ତିବ୍ବତୀୟ ପରମ୍ପରା ଅନୁଯାୟୀ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ମନ୍ତ୍ରୀ ବୌଦ୍ଧ ମନ୍ଦିର ଏହାର କାରୁକାର୍ଯ୍ୟ ଦେଖି ଖୁସି ବ୍ୟକ୍ତ କରିଛନ୍ତି। ପର୍ଯ୍ୟଟନ ସ୍ଥଳୀଗୁଡ଼ିକର ବିକାଶ ପାଇଁ ସରକାର ଚିନ୍ତା କରୁଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀଙ୍କୁ ଛେଳିଗଡ଼, ଚନ୍ଦ୍ରଗିରି ଆଦି ବିଭିନ୍ନ ସ୍ଥାନରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଗଜପତି ଜିଲ୍ଲା ଭାରତୀୟ ଜନତା ପାର୍ଟି ସଭାପତି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମଲ୍ଲିକ, ମନ୍ଦିର ସଭାପତି ବାପୁନି ସୁହାର ମାଣିକପୁର କେଶରୀ ନଗର ମନ୍ଦିରଠାରେ ସ୍ୱାଗତ କରିଥିଲେ। ମୋହନାରେ ମଧ୍ୟ ଦଳୀୟ କର୍ମୀମାନେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରିଥିବା ବେଳେ ବଜରଙ୍ଗବାଲି କେଶରୀ ନଗର ମନ୍ଦିର ବୁଲି ଦେଖିଥିଲେ ଏବଂ ବଜରଙ୍ଗବାଲିଙ୍କୁ ମଧ୍ୟ ଦର୍ଶନ କରିଥିଲେ। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।